ଆପଣ ସମସ୍ତ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଡେଲି ନ୍ୟୁଜ୍ ଯେଉଁ ଅପଡେଟ୍ ରହିଛି ଆପଣଙ୍କର, ଅପଡେଟ୍ ଆମେ ଦେଉଛେ, ଆଠଟି ଅପଡେଟ୍ ଦେଇସାରିଛୁ। ଏଇଟା ରହିଛି ଆପଣଙ୍କର 9 ନମ୍ବର ଅପଡେଟ୍। ତ ଏ ଅପଡେଟ୍ରେ ଆମେ ପାଞ୍ଚଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ବିଷୟରେ କଥା ହେବା ଏବଂ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଥିଙ୍ଗ ସେ ବିଷୟରେ ଆପଣଙ୍କୁ ନଲେଜ ଦେବି। ତାପରେ ଆପଣ କହିବାକୁ ଚାହିଁବି, ଆପଣ ସମସ୍ତେ କହୁଛନ୍ତି ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିବା ପାଇଁ। ହ୍ୱାଟ୍ସଆପ୍ ଗ୍ରୁପ୍ ଆପଣଙ୍କ ପାଇଁ ସଫିସିଏଣ୍ଟ ନୁହେଁ। ମୁଁ ବହୁତ ଗ୍ରୁପ୍ ତିଆରି କରିସାରିଲିଣି। 256 ମେମ୍ବର ପରେ ଗ୍ରୁପରେ ଆଉ ଜାଗା ଦେଉନାହିଁ। ସେଥିପାଇଁ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରାହେଇଛି। ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି, ଆପଣ ଟେଲିଗ୍ରାମ ଆପ୍ ଜଏନ୍ କରି କ୍ରିଏଟିଭ ଏଜୁକେସନ ଆଇଡ଼ିଆ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ଏବଂ ଆପଣ ଯେଉଁ ପ୍ଲାଟଫର୍ମ ଆମକୁ ଖୋଜୁଛନ୍ତି, ଆପଣ ଫେସବୁକରେ ପାଇପାରିବେ, ଇନଷ୍ଟାଗ୍ରାମ ପାଇପାରିବେ ଏବଂ ଟ୍ୱିଟରରେ ପାଇପାରିବେ। ଦେନ୍ ଆଉ ଗୋଟେ ନେକ୍ସଟ ପ୍ଲାଟଫର୍ମ ଆମେ ହାଲୋ ଆପ୍ଲିକେସନରେ ଆମେ ଜଏନ୍ କରିଛୁ, ଆପଣ ସେଠି ବି ଆମକୁ ଫଲୋ କରିପାରିବେ। ସବୁର ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି, ଆପଣ ଜଏନ୍ କରିପାରିବେ। ଦେନ୍ ଆମେ ବର୍ତ୍ତମାନ ନ୍ୟୁଜ୍ର ହେଡ଼ଲାଇନ୍ସ ମୁଁ ଆପଣଙ୍କୁ କହିଦେଉଛି। ମହଙ୍ଗା ହେଲା ପାଠପଢ଼ା। ଓକେ, ସିବିଏସ୍ଇ ପାଠପଢ଼ା ମହଙ୍ଗା ହେଇଛି, ସେଥିପାଇଁ ଆପଣଙ୍କର ଗାର୍ଡ଼ିଆନ ମାନେ କମ୍ପ୍ଲେନ୍ କରିଛନ୍ତି। ଅଭିଭାବକ ଯେଉଁମାନେ ଅଛନ୍ତି, ସେମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ଏମ୍ଏଚ୍ଆରଡି ମଧ୍ୟ କମ୍ପ୍ଲେନ୍ କରିଛନ୍ତି, ସିବିଏସ୍ଇ କରିଛନ୍ତି କମ୍ପ୍ଲେନ୍। ଏବଂ ସେ ରିଗାର୍ଡିଂ ସମୀର ଦାସ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ଲୋଡ଼ିଥିଲେ, ଦେନ୍ ସମୀର ଦାସ ଆଶ୍ୱାସନା ଦେଇଛନ୍ତି, ସିବିଆଇ ସହିତ ସେ ବିଷୟରେ କଥା ହେଇସାରିଲା ପରେ ଯାହା ନିଷ୍ପତ୍ତି ନିଆଯିବ ଜଣାଇ ଦିଆଯିବ। ଓକେ, ଦେନ୍ ରହିଛି ସମୀର ଦାସଙ୍କର ଅଭିଯୋଗ ଶୁଣାଣି। ସେ ନିମାପଡ଼ାଠାରେ ନିଜର ଗୋଟେ ଫାର୍ମ ହାଉସରେ ଅଭିଯୋଗ ଶୁଣାଣି କରିଥିଲେ। କ'ଣ କ'ଣ ଅଭିଯୋଗ ଶୁଣାଣି କରିଥିଲେ? ଶିକ୍ଷା ବ୍ୟବସ୍ଥା, ସ୍କୁଲରେ ଶିକ୍ଷକ ଅଭାବ, ଏସବୁ ଅଭିଯୋଗ ଶୁଣାଣି କରିଥିଲେ। କ'ଣ ଡିଟେଲ ତ ଆପଣ ଦେଖନ୍ତୁ ନ୍ୟୁଜ୍, ଆପଣ ଜାଣିପାରିବେ। ଆଗକୁ ଦେଖନ୍ତୁ। ଓକେ, ଦେନ୍ ଥାର୍ଡ ଅପଡେଟ୍ ରହିଛି ଆପଣଙ୍କର କିନ୍ନର ମାନଙ୍କୁ ମାଗଣା ଶିକ୍ଷା ମନା। ଓକେ, ଆଗରୁ ଆପଣ ଇଗ୍ନୋ କିନ୍ନର ମାନଙ୍କୁ ମାଗଣା ଶିକ୍ଷା ପାଇଁ ବ୍ୟବସ୍ଥା କରିଥିଲା, କିନ୍ତୁ ଏଇ ବର୍ଷଠୁ ସେ ମନା କରିଦେଇଛି। କ'ଣ ରହିଛି କାରଣ ମନା କରିବା ପଛରେ, ସେ ବିଷୟରେ ଡିଟେଲ ଦେଖିନେବା। ତେବେ ଫୋର୍ଥ ଅପଡେଟ୍ ରହିଛି ଆଠଟି ଶ୍ରେଣୀକୁ ପାଞ୍ଚ ଶିକ୍ଷକ। ଆପଣ ଜାଣିଛନ୍ତି, ବହୁତ ଶିକ୍ଷକ ଓଡ଼ିଶାରେ ଅଛି, କିନ୍ତୁ ପଦବୀ ଫାଙ୍କା ରହିଛି, କିନ୍ତୁ ପୋଷ୍ଟିଂ କରାଯାଉ ନାହିଁ। ସେ ରିଗାର୍ଡିଂ ଗୋଟେ ରିପୋର୍ଟ ଦେଖିନେବା। ଦେନ୍ 5 ନମ୍ବର ରହିଛି 24% ଫି ବୃଦ୍ଧି। 1%, 2% ନୁହେଁ, 24% ଫି ବୃଦ୍ଧି ହେଇଛି ଏସସି ଏସଟି ପିଲାମାନଙ୍କର। ଏଇଟା କେତେ ଯୁକ୍ତିଯୁକ୍ତ, ସେ ବିଷୟରେ ମଧ୍ୟ ତର୍ଜମା କରିବା ଆବଶ୍ୟକତା ଅଛି। ସବୁ ସେ ଦେଖିନେବା। ଏବଂ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଆମେ ଏଇଭଳିଆ ଏଜୁକେସନ ଇନଫର୍ମେସନ ଦଉ, ଜବ୍ ଅପଡେଟ୍ ଦଉ, ଆପଣ ପାଇଁ ଅନଲାଇନ୍ କ୍ଲାସେସ୍ ଆଣୁ ଏବଂ ହୋଲ୍ ଏଜୁକେସନ ପ୍ୟାକେଜ ଆପଣ ପାଇପାରିବେ। ଓକେ, ତ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ, ଯାହା ବି ରହିଛି ଡିଟେଲ ଦେଖିନେବା ଏବଂ ଜାଣିବା କମ୍ପ୍ଲିଟ୍ ଇନଫର୍ମେସନ।
ତ ପୂର୍ବ ଗୋଟେ ନ୍ୟୁଜ୍ ଅପଡେଟ୍ ମୁଁ ଆପଣଙ୍କୁ ଦେଖେଇଥିଲି, ଯନ୍ତର ମନ୍ତରରେ ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା ରିଜର୍ଭେସନ୍ ଉଠିବା ପାଇଁ। ଦେଖନ୍ତୁ, କିଛି ପ୍ରତି ମାନେ ଏଠି ସେଇ ଜିନିଷ ଆପଣଙ୍କୁ କିଛିଟା ଫିଲ୍ ହେବ। ମହଙ୍ଗା ହେଲା ଇଂରାଜୀ ମାଧ୍ୟମ ପାଠପଢ଼ା। ତ ପରୀକ୍ଷା ଫି ବଢ଼ାଇଲେ ସିବିଏସ୍ଇ କର୍ତ୍ତୃପକ୍ଷ। ଏସ୍ସି ଏସ୍ଟି ଛାତ୍ରଛାତ୍ରୀ ଲାଗି 24 ଗୁଣା ବଢ଼ିଯାଇଛି, 24 ଗୁଣା, 50 ଟଙ୍କାରୁ ବଢ଼ିଯାଇଛି। ମୁଁ ଆପଣଙ୍କୁ ଦେଖେଇବି। ଓକେ, ତ ଆପଣ ଜେନେରାଲ ବର୍ଗରେ ରିଜର୍ଭେସନ୍ ଅଛନ୍ତି, ଜେନେରାଲ ରିଜର୍ଭେସନ୍ ପିଲା, ୟୁଆର୍ଏ ଅଛନ୍ତି, ସେମାନଙ୍କ ପାଇଁ ଦୁଇ ଗୁଣ ବଢ଼ିଛି। କିନ୍ତୁ ଯେଉଁମାନେ ଏସ୍ସି ଏସ୍ଟି, ସେମାନଙ୍କ ପାଇଁ 24 ଗୁଣା ବୃଦ୍ଧି ପାଇଛି। ଦେଖନ୍ତୁ ଆପଣ, ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଠ ଫି, ଯେଉଁ ପାଠପଢ଼ା ଫିକୁ ନେଇ ସମଗ୍ର ଦେଶରେ ଯେଉଁ ବିବାଦ ଲାଗି ରହିଛି, ପାଠପଢ଼ା ମହଙ୍ଗା ହେଉଥିବା ଅଭିଭାବକମାନେ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ଠିକ୍ ସେଇଭଳି ଭାବରେ ସିବିଏସ୍ଇ କର୍ତ୍ତୃପକ୍ଷ ଆଉ ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ଅଭିଭାବକଙ୍କର ଯେଉଁ ନିଦ ହଜେଇ ଦେଲା ଭଳି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନ କରୁଥିବା ଅନୁସୂଚିତ ଜାତି, ଜନଜାତି, ଏସ୍ସି ଏସ୍ଟି ବର୍ଗ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫି ଜାଗା 24 ଗୁଣା ବୃଦ୍ଧି କରିଯାଇଛି, ଯାହାଫଳରେ ସାଧାରଣ ଛାତ୍ରଛାତ୍ରୀ ଏହି ଫି ପରିମାଣ ଦୁଇ ଗୁଣା ବୃଦ୍ଧି ପାଇଛି। ଓକେ, ତ ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବି, ମାନେ ଯେଉଁ ବଢ଼ିଛି ଦୁଇ ଗୁଣା ଫିସ୍, ଆପଣଙ୍କର 600 ଟଙ୍କାରୁ ବଢ଼ିକି ଆପଣଙ୍କର ହେଇ ଯେଉଁମାନେ ଅଛନ୍ତି, ଜେନେରାଲ ପିଲା ଅଛନ୍ତି, ସେମାନଙ୍କର 1200 ଟଙ୍କା ହେଇଛି। କିନ୍ତୁ ଯେଉଁମାନେ ଥିଲେ ଏସ୍ ସି ଏସ୍ ଟି ପିଲାମାନେ ଥିଲେ, ସେମାନଙ୍କର 50 ରୁପିସ୍ ଥିଲା। ଓକେ, ଆପଣ ଜାଣି ରଖିବା ଉଚିତ, ତାଙ୍କର 50 ରୁପିସ୍ ଥିଲା ଆପଣଙ୍କର, ତ ସେମାନଙ୍କର 24 ଗୁଣା ବଢ଼ିଯାଇଛି। ଓକେ, 24, ଆପଣଙ୍କର 24 ଗୁଣା ବଢ଼ିଯାଇଛି, ଅର୍ଥାତ୍ ଆପଣଙ୍କର 1200 ଟଙ୍କା ହେଇଯାଇଛି। ଓକେ, କିନ୍ତୁ ସରି, ଜେନେରାଲ ପିଲାଙ୍କର ଥିଲା ଆପଣଙ୍କର ଦୁଇ ଗୁଣା ବଢ଼ିଛି, ଅର୍ଥାତ୍ ଆପଣଙ୍କର ସେମାନଙ୍କର 1500 ସମଥିଙ୍ଗ ହେଇଛି। ଓକେ, ଏବଂ ଯେଉଁ ଏସ୍ ସି ଏସ୍ ଟି ପିଲାମାନଙ୍କର 1200 ଟଙ୍କା ହେଇଯାଇଛି। ତ ଏ ଅଛି ଆପଣଙ୍କ ପୁରା ଷ୍ଟ୍ରକ୍ଚର। ଦେନ୍ ଆମେ ଯିବା ନେକ୍ସଟ ଅପଡେଟ୍କୁ। ବିଦ୍ୟାଳୟ ଗଣଶିକ୍ଷା ବିଭାଗଙ୍କର ଜନଶୁଣାଣି। ଦେଖନ୍ତୁ, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ଜନଶୁଣାଣି। ଦେଖନ୍ତୁ, ମନ୍ତ୍ରୀ ଟିକେ ରାଗିଥିଲା ଭଳି ଦେଖାଯାଉଛନ୍ତି ଏବଂ ଯେଉଁଭଳି ଢଙ୍ଗରେ ସେ ଏଠି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଆପଣ ଦେଖିପାରୁଥିବେ କାହା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଏବଂ ତାଙ୍କ ଫେସ୍ରୁ ଆପଣ ଦେଖିପାରୁଥିବେ ଟିକେ ରାଗିଥିଲା ଭଳି ଦେଖାଯାଉଛନ୍ତି। ଯାହା ବି ହଉ, ତ ଆପଣ ଦେଖନ୍ତୁ, ରବିବାର ଦିନ ପୂର୍ବାହ୍ନରେ ନିମାପଡ଼ା ବିଧାୟକ ତଥା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗୋପ ଜଳସମ୍ପଦ ବିଭାଗ ଡାକବଙ୍ଗଳାଠାରେ ଜନଶୁଣାଣି କରିଥିବା ବେଳେ ଖୁବ୍ କମ୍ ସଂଖ୍ୟକ ଲୋକ ଜନସାଧାରଣ ଅଭିଯୋଗ ଦାଖଲ କରିଥିବା ଜଣାପଡ଼ିଛି। ଏହି ସ୍ଥାନରେ ଅଧିକ ସଂଖ୍ୟକ କର୍ମୀ ରହିଥିଲା ବେଳେ ଜନଶୁଣାଣି କାର୍ଯ୍ୟ ସଠିକ୍ ଭାବେ ହୋଇପାରିନଥିବା ବେଳେ ଲୋକଙ୍କ ସମସ୍ୟା ସମାଧାନ ହେବାର ଆଶଙ୍କା ଦେଖାଦେଇଛି। ଅନ୍ୟପକ୍ଷରେ କେତେକ ଜନସାଧାରଣଙ୍କ ଅଭିଯୋଗ ପତ୍ର ଧରି ଆସିଥିଲେ ମଧ୍ୟ କର୍ମୀଙ୍କ ଗହଳି ଯୋଗୁଁ ଅଭିଯୋଗ ନ କରି ଫେରି ଯାଇଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି ଯେ ରବିବାର ଜଳସମ୍ପଦ ବିଭାଗ ଡାକବଙ୍ଗଳାଠାରେ ବିଦ୍ୟାଳୟ ଗଣଶିକ୍ଷା ସମୀର ଦାସ ଜନଶୁଣାଣି କରିଥିଲା ବେଳେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ପ୍ରାୟ ଶତାଧିକ କର୍ମୀ ଜଳସମ୍ପଦ ବିଭାଗ ଡାକବଙ୍ଗଳା ଘେରି ରହିଥିଲେ। ଏପରିକି ମନ୍ତ୍ରୀ ଶ୍ରୀ ଦାସ ଜନଶୁଣାଣି କରୁଥିବା କୋଠରୀ ମଧ୍ୟ କର୍ମୀମାନେ ଚତୁଃପାର୍ଶ୍ୱରେ ଘେରି ରହିଥିଲେ। ଦୂର ଦୂରାନ୍ତରୁ ମନ୍ତ୍ରୀଙ୍କୁ ସମସ୍ୟାର ସମାଧାନ ସମ୍ପର୍କରେ ଗୁହାରି କରିବାକୁ କେତେକ ଜନସାଧାରଣ ଆସିଥିଲା ବେଳେ ତାଙ୍କୁ ଫେରି ଯାଇଥିବା ଦେଖିବାକୁ ମିଳିଛି। ସେହିପରି କିଛି ବ୍ୟକ୍ତି ପାଣିରେ ଫଣିରେ ଭାଙ୍ଗି ଯାଇଥିବା ଘର ସମ୍ପର୍କରେ ଦରଖାସ୍ତ କରିଥିଲେ ମଧ୍ୟ ଏଗୁଡ଼ିକୁ ବିଚାର ନିଆଯିବ ନାହିଁ ବୋଲି ମନ୍ତ୍ରୀ ରୋକଠୋକ ମନା କରିଥିବା ବେଳେ ଆବଶ୍ୟକ ସ୍ଥଳେ ତହସିଲଦାର ସାମ୍ନାରେ ଧାରଣାରେ ବସିବାକୁ ପରାମର୍ଶ ଦେଇଥିଲେ। ସେହିପରି ଗ୍ରାମୀଣ ଆବାସ ଯୋଜନାରେ ସାମିଲ ହେବା ପାଇଁ କିଛି ବ୍ୟକ୍ତି ଦରଖାସ୍ତ ଦେଇଥିଲେ ମଧ୍ୟ ଏହି ଦରଖାସ୍ତ ନିର୍ଦ୍ଦେଶକ ବିଡ଼ିଓଙ୍କୁ ଦେବାକୁ ପରାମର୍ଶ ଦିଆଯାଇଥିଲା। ସେହିପରି ବିଦ୍ୟାଳୟ ସମସ୍ୟା ସମାଧାନ ସମ୍ପର୍କରେ କିଛି ଗ୍ରାମବାସୀ ଅଭିଯୋଗ କରିବାକୁ ଆସିଥିଲେ ମଧ୍ୟ ଏଗୁଡ଼ିକ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଖୁବ୍ ଶୀଘ୍ର ସମାଧାନ କରାଯିବ। ଏହି ଜନଶୁଣାଣି ଶିବିରରେ କେତେ ଚାଷୀ ନିଜର ଚାଷ ଜମି ବୁଡ଼ି ଯାଉଥିବା ନେଇ ଅଭିଯୋଗ କରିବା ସହ ଏହା ସମାଧାନ କରିବା ନିମନ୍ତେ ନିବେଦନ କରିଥିଲେ। ଏହି ସମସ୍ୟା ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ। ଏହି ଜନଶୁଣାଣି ଶିବିରରେ ଗୋପ ବ୍ଲକ ବିଜୁ ଜନତା ଦଳ ସଭାପତି ମଧୁସୂଦନ ରାଉତରାୟ ଏସବୁ ଉପସ୍ଥିତ ଥିଲେ। ତ ଯାହା ବି ହଉ, ଏଇଟା ଥିଲା ଆମର second update. Then third update, ଗୋଟେ ବର୍ଷ ପରେ ଇଗ୍ନୋର ବଦଳିଲା ନିଷ୍ପତ୍ତି, କିନ୍ନରକୁ ମାଗଣା ଶିକ୍ଷା ମନା। ଆଗରୁ କିନ୍ନରକୁ ମାଗଣା ଶିକ୍ଷା ଦିଆଯାଉଥିଲା ପୂର୍ବ ବର୍ଷ। ଦେଖନ୍ତୁ, କିନ୍ନରଙ୍କ ପାଇଁ କେନ୍ଦ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ଯୋଜନା ପ୍ରଣୟନ କରାଯାଇଛି, ସୁବିଧା ସୁଯୋଗ ଦିଆଯାଉଛି, ଶିକ୍ଷା କ୍ଷେତ୍ରରେ ବି ଅଗ୍ରାଧିକାର ମିଳୁଛି। ତେବେ ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଇଗ୍ନୋ କର୍ତ୍ତୃପକ୍ଷ ବିଭିନ୍ନ ନୀତି ଏବେ ପଦାକୁ ଆସିଛି। ତ ଗତ ବର୍ଷ କିନ୍ନରକୁ ମାଗଣା ନାମ ଲେଖାଇବା ସହ ଶିକ୍ଷାଦାନ ଲାଗି ନିଷ୍ପତ୍ତି ନେଇଥିଲେ। କିଛି କିନ୍ନର ବା ବି ପଢ଼ିବା ପାଇଁ ଲାଗି ଆଗ୍ରହ ଦେଖାଇଥିଲେ। ତେବେ ଗୋଟିଏ ବର୍ଷ ଯାଇନି, ନିଷ୍ପତ୍ତି ବଦଳାଇ ଦେଲେ। ଏଣିକି କିନ୍ନରମାନେ ଆଉ ମାଗଣାରେ ଇଗ୍ନୋରେ ପଢ଼ିପାରିବେ ନାହିଁ। ପଢ଼ିବାକୁ ହେଲେ ଅର୍ଥ ଖର୍ଚ୍ଚ କରିବାକୁ ହେବ ବୋଲି ଇଗ୍ନୋର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ମନୋଜ କୁମାର ଦାସ ଆଜି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କିନ୍ନରମାନଙ୍କୁ ମାଗଣାରେ ପଢ଼ାଇବା ଯୋଜନା ଫଳପ୍ରଦ ହେଲା ନାହିଁ, ଯେଉଁଥିରେ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ଇଗ୍ନୋ ମୁଖ୍ୟାଳୟ ପକ୍ଷରୁ ଉକ୍ତ ନିଷ୍ପତ୍ତି ନିଆଯାଇ ଯଦି କୌଣସି ସ୍ଥାନରେ ଅତି ଅଧିକ ସଂଖ୍ୟାରେ କିନ୍ନର ପଢ଼ିବା ପାଇଁ ଆଗ୍ରହ ଦେଖାଇବେ, ବିଶ୍ୱବିଦ୍ୟାଳୟରେ ଶିକ୍ଷକମାନେ ସେଠାକୁ ଯାଇ ପଢ଼ାଇବେ। ଓକେ, ତ ଆଞ୍ଚଳିକ ଅଞ୍ଚଳର ଆଞ୍ଚଳିକ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦାସ କହିଥିଲେ ଯେ 2019-20 ଶିକ୍ଷାବର୍ଷରୁ ଇଗ୍ନୋର ଆଞ୍ଚଳିକ କେନ୍ଦ୍ର ପକ୍ଷରୁ 10ଟି ନୂଆ ପାଠ୍ୟକ୍ରମ ହେବା ଆରମ୍ଭ ହେବା ସହ ପିଜି ଡିପ୍ଲୋମା ଏବଂ ଇନ୍ ଆନିମାଲ ଯେଉଁ 10ଟି ଆରମ୍ଭ ହେଇଥିଲା, ସେଟା ଆପଣ ଦେଖିପାରୁଥିବେ, ଲେଖା ହେଇଛି ଏଠି। ଦେନ୍ ଏହି ନୂତନ ପାଠ୍ୟକ୍ରମ ଆରମ୍ଭ ହେବ ଏବଂ ଭୁବନେଶ୍ୱରରେ ଆଞ୍ଚଳିକ କେନ୍ଦ୍ରରେ ଜୁଲାଇ 24 ତାରିଖ 2212 ଶତାଧିକ ପଞ୍ଜୀକରଣ କରିଛନ୍ତି। ତ ସେମାନଙ୍କ ମଧ୍ୟରୁ 5072 ଜଣ ରାଜ୍ୟ ସରକାରଙ୍କର NHM ଯୋଜନାରେ ପଢ଼ିବେ। ଅନ୍ୟ ପକ୍ଷରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଯୋଜନାରେ କେନ୍ଦ୍ରୀୟ ସହାୟତାରେ 10ଟି ଜିଲ୍ଲାରେ 65 ଜଣ ଆଶାକର୍ମୀଙ୍କୁ ସାର୍ଟିଫିକେଟ୍ କୋର୍ସରେ ପ୍ରଶିକ୍ଷଣ ଦେବାକୁ ସ୍ଥିର କରାଯାଇଛି। ତେବେ ଜୁଲାଇ 5 ସୁଦ୍ଧା ଆପଣଙ୍କର ଏଇ ସୁଦ୍ଧା 5, ଆସନ୍ତା 5 ତାରିଖ ସୁଦ୍ଧା ଶେଷ ହେବ, ଅଗଷ୍ଟ 5 ସୁଦ୍ଧା ଏବଂ 14 ତାରିଖ ଶେଷ ହେବ। ପୂର୍ବରୁ ଇଗ୍ନୋ ଆଞ୍ଚଳିକ କାର୍ଯ୍ୟ ପକ୍ଷରୁ ଚାରୋଟି ଜେଲରେ ଶିକ୍ଷାଦାନ କରାଯାଉଥିବା ବେଳେ ଚଳିତ ବର୍ଷରୁ 10ଟି ଜେଲରେ ପଢ଼ାଯିବ ବୋଲି ସୂଚନା ଦିଆଯାଇଛି। ତ ଏ ଥିଲା ପୁରା ଅପଡେଟ୍। ନେକ୍ସଟ ଯିବା, ନେକ୍ସଟ କ'ଣ ରହିଛି ନ୍ୟୁଜ୍ ଅପଡେଟ୍ ଦେଖନ୍ତୁ। ଆଢୁଆଳରେ ଶିଳିଆ ଶାଳିଆ ପ୍ରାଥମିକ ବିଦ୍ୟାଳୟ, ଆଶ୍ରମ ବିଦ୍ୟାଳୟ, ଓକେ, 5 ଶ୍ରେଣୀକୁ 8 ଶ୍ରେଣୀକୁ 5 ଶିକ୍ଷକ। ତ ଜିଲ୍ଲାରେ ଆଦିବାସୀ ଛାତ୍ରଛାତ୍ରୀ ସଂଖ୍ୟା 18ଟି ବିଦ୍ୟାଳୟ ଥିଲାବେଳେ କେତେକ ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ଶିକ୍ଷାଦାନ ବାଧାପ୍ରାପ୍ତ ଦେଖିବାକୁ ମିଳୁଛି। ଦୁଇଟି ହାଇସ୍କୁଲ ଥିଲାବେଳେ ଅନ୍ୟଟିରେ ଆପଣଙ୍କର 16ଟି ବିଦ୍ୟାଳୟ ମଧ୍ୟରୁ ଆପଣଙ୍କର ରହିଛି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିଲାବେଳେ ଜଣାପଡ଼ୁଛି ଏବଂ 16ଟି ବିଦ୍ୟାଳୟ ଏକମାତ୍ର ସେବାଶ୍ରମ ସ୍କୁଲ ଥିଲାବେଳେ 15ଟି ଆଶ୍ରମ ସ୍କୁଲ ବୋଲି ଜଣାଯାଇଛି। କିନ୍ତୁ ଆଶ୍ରମ ସ୍କୁଲରେ ପିଲାମାନେ ରହି ପାଠ ପଢ଼ିଥାନ୍ତି। ବାଣପୁର ବ୍ଲକର ଶିଳିଆ ସ୍କୁଲରେ 396 ଜଣ ଛାତ୍ରଛାତ୍ରୀ ଥିଲାବେଳେ ସେଥିମଧ୍ୟରୁ 260 ପିଲା ହଷ୍ଟେଲ ରହିଥାନ୍ତି। ଏହି ବିଦ୍ୟାଳୟରେ 5 ଜଣ ଶିକ୍ଷକ ନିଯୁକ୍ତ ହୋଇଛନ୍ତି। ତେବେ ଦୁଃଖ ଏବଂ ପରିପୂର୍ଣ୍ଣତାର ବିଷୟ ଯେ ଏହି ସ୍କୁଲରେ 400 ପିଲା ଥିଲାବେଳେ ମାତ୍ର 5 ଜଣ ଶିକ୍ଷକ ନିଯୁକ୍ତ ହୋଇଛନ୍ତି। ସ୍କୁଲରେ ଅତି କମ୍ରେ ଆଉ 2-3 ଜଣ ଶିକ୍ଷକ ନିଯୁକ୍ତ ହେବାର ଆବଶ୍ୟକତା ରହିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିଲାବେଳେ ମାତ୍ର 5 ଜଣ ଶିକ୍ଷକ ପାଠ ପଢ଼ାଇବେ, ତାହା ଏକ ପ୍ରଶ୍ନ ସୃଷ୍ଟି ହୋଇଛି। ତ ଏଠି ମଲ୍ଟି କ୍ଲାସ୍ କରିବାକୁ ପଡ଼ିବ, ଫିର୍ ବି ଟିଚର ସର୍ଟେଜ୍ ହେବେ, କାହିଁକିନା 30 ପିଲା ଜଣେ ଟିଚର ଦେଖିବା ଆମେ, ତାହେଲେ ଏଠି 400 ପିଲା ଅଛନ୍ତି, 13 ଜଣ ଶିକ୍ଷକଙ୍କ ଆବଶ୍ୟକତା ଅଛି। ତ 5 ଜଣ ଅଛନ୍ତି ମାନେ ଆହୁରି 8 ଜଣ, 2 3 ଜଣ 8 ଜଣ। ଆମେ ଯଦି ଏଇ ହିସାବରେ ଦେଖିବା, 8 ଜଣ ଶିକ୍ଷକ ଆବଶ୍ୟକତା। ନେକ୍ସଟ ଅପଡେଟ୍କୁ ଯିବା। ଆପଣଙ୍କର ଦେଖନ୍ତୁ, ବଢ଼ିଲା ସିବିଏସ୍ଇ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫି। ମୁଁ ଆପଣଙ୍କୁ ପୂର୍ବରୁ ଦେଖାଇଥିଲି, ଯେଉଁଟାକି ବର୍ଦ୍ଧିତ ଫି ଆପଣଙ୍କୁ ଦେଖାଇଥିଲି, ସେଟା ଆପଣ ଦେଖିନେଇଥିଲେ। ତ ଦେଖନ୍ତୁ, ବର୍ଦ୍ଧିତ ଫି ପ୍ରତ୍ୟାହାର କରିବା ଚିଠି ଲେଖିଲେ ଅଭିଭାବକ ମହାସଂଘ। ଓକେ, ଦେଖନ୍ତୁ, ଆପଣଙ୍କର ଏଇଠି ମୁଁ ଆପଣଙ୍କୁ ଯେମିତି କହୁଥିଲି, 1200 ଟଙ୍କା ପାଞ୍ଚଟି ବିଷୟ ପାଇଁ 1200 ଟଙ୍କା ରହିଛି ଆପଣଙ୍କର। ଅନୁସୂଚିତ ଜାତି ପାଞ୍ଚଟି ବିଷୟ 1200 ଟଙ୍କା, ଆଗରୁ 50 ଟଙ୍କା ଥିଲା ଏବଂ ସାଧାରଣ ବର୍ଗ ପାଇଁ ଆଗରୁ 750 ଟଙ୍କା ଥିଲା, ବଢ଼ିକି 1500 ଟଙ୍କା ହୋଇଯାଇଛି। ଓକେ, ଅତିରିକ୍ତ ବିଷୟ ପାଇଁ ସେମାନଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ୁନଥିଲା, ବର୍ତ୍ତମାନ 300 ଟଙ୍କା ଦେବାକୁ ପଡ଼ିବ, ଯାହାକି ଆପଣ ଦେଖିପାରୁଥିଲେ। ଏବଂ ଯେଉଁ ବର୍ଦ୍ଧିତ ଫି ପ୍ରତ୍ୟାହାର ପାଇଁ ଚିଠି ଲେଖିଲା ଅଭିଭାବକ ମହାସଂଘ। ସିବିଏସ୍ଇ ଦ୍ୱାଦଶ, ଦଶମ, ଦ୍ୱାଦଶ ଶ୍ରେଣୀଙ୍କ ବର୍ଦ୍ଧିତ ପରୀକ୍ଷା ପ୍ରତ୍ୟାହାର କରିବାକୁ ଓଡ଼ିଶା ଅଭିଭାବକ ମହାସଂଘ ଚିଠି ଲେଖି କେନ୍ଦ୍ର ମାନବ ସମ୍ପଦ ବିକାଶ ମନ୍ତ୍ରାଳୟକୁ ପଠାଇ ଦେଇଛି। ମହାସଂଘ ଏହାକୁ ବିରୋଧ କରୁଥିବା ଜଣାଇ ପ୍ରଧାନମନ୍ତ୍ରୀ ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଭାଗୀୟ ସଚିବ ଏବଂ ସିବିଏସ୍ଇ ଅଧ୍ୟକ୍ଷ ରହିଛନ୍ତି ଅନିତା କାରୱାଲ ଫି ପ୍ରତ୍ୟାହାର ଦାବି ଉପରେ ପଦକ୍ଷେପ ନେବାକୁ କୁହାଯାଇଛି, ନିବେଦନ କରାଯାଇଛି। ସୂଚନାଯୋଗ୍ୟ, ସାଧାରଣ ବର୍ଗଙ୍କ ସହିତ ଅନୁସୂଚିତ ଜାତି ଜନଜାତି ଫି ବୃଦ୍ଧି କରାଯାଇଛି। ଓକେ, ତ ଆପଣ ଦେଖିପାରୁଥିଲେ, ଏଇଠି ଥିଲା update, last update of this video। ତ ଆପଣଙ୍କୁ ଏଇଭଳି ଭାବରେ ଅପଡେଟ୍ ଆମେ ଦେଇ ଚାଲିବୁ ଏବଂ ଆପଣ ନ୍ୟୁଜ୍ ସହିତ ଅପଡେଟ୍ ରଖି ଚାଲିବୁ, ଯାହାଫଳରେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି ଏବଂ ଆପଣ ସବୁ ନ୍ୟୁଜ୍ ସହିତ ଅପଡେଟ୍ ରହିପାରିବେ। ତେବେ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିବ ଏବଂ ଆପଣ ସମସ୍ତ ସେୟାର ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ତ ଆପଣଙ୍କ ସହିତ ପୁଣି ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।